କାଉ ଏବଂ ବିଲୁଆର କଥା। ବହୁତ ପୁରୁଣା କଥା। ଗୋଟିଏ କାଉ ତାର ଖାଦ୍ୟ ପାଇଁ ଗୋଟିଏ ଦିନ ବହୁତ ଖୋଜିଲା। ତାପରେ ବି ତାହାକୁ କିଛି ଖାଇବାକୁ ମିଳିଲା ନାହିଁ। ସେ ଥକି ପଡ଼ି ଗୋଟିଏ ଗଛରେ ବସିଲା। ଆରେ, ଆଜି ତ ଆଚ୍ଛା ଖାଇବା ମିଳିଗଲା। ସେ ଗୋଟିଏ ପ୍ଲେଟରେ ପନିର ଥିବାର ଦେଖିଲା। ସେ ପ୍ଲେଟ ପାଖକୁ ଗଲା ଆଉ ପନିରକୁ ନେଇ ଉଡ଼ିବାରେ ଲାଗିଲା। ବହୁତ କାଉ ତାହାର ପଛେ ଉଡ଼ିଲେ, ତାଠାରୁ ପନିରକୁ ଛଡ଼ାଇବା ପାଇଁ ଚାହୁଁଥିଲେ। ସବୁ କାଉକୁ ଚକମା ଦେଇଦେଲା ଆଉ ଗୋଟିଏ ଗଛର ଡାଳରେ ବସିଲା। ସେହି ରାସ୍ତାରେ ଗୋଟିଏ ବିଲୁଆ ଆସୁଥିଲା। ବିଲୁଆ କାଉର ପାଟିରେ ପନିର ଥିବାର ଦେଖିଲା। ତା ପାଟିରେ ଲାଳ ବୋହିଲା। ବିଲୁଆ ପନିରକୁ କାଉଠାରୁ ଛଡ଼ାଇବା ପାଇଁ ଗୋଟିଏ ଯୋଜନା ଖୋଜିଲା। କାଉକୁ ଦେଖିଲା ଆଉ କହିଲା, ହୋ କାଉ ଭାଇ, ତୁମେ ବହୁତ ସୁନ୍ଦର ଦିଶୁଛ। ମୁଁ ମୋର ପରିଚୟ ଦେବି କି? ମୁଁ ଗୋଟିଏ ଭୋଲି ଭାଲି ବିଲୁଆ। ମୋର ସାଙ୍ଗମାନେ କହିଲେ ତୁମର ଶବ୍ଦ ବହୁତ ମିଠା ଶବ୍ଦ। ଏଇ କଥା କ'ଣ ସତ କି? କାଉ ଏହା ଶୁଣି ହଇରାଣ ହୋଇଗଲା ଆଉ ଭାବିଲା, ଆଜି ଯାଏ ତ ମୋର କିଏ ବି ପ୍ରଶଂସା କରିନାହିଁ। କିଛି କଥା ନାହିଁ, ଛାଡ଼। ବିଲୁଆ ପୁଣି କହିଲା, କାଉ ଭାଇ, ତୁମେ ତୁମର ବିଲୁଆ ଭାଇ ପାଇଁ ଗୋଟିଏ ଗୀତ ଗାଇପାରିବ ନାହିଁ କି? ଶୁଣାଅ ନା କାଉ ଭାଇ। ତାପରେ ବି ଚୁପଚାପ ଥିଲା କାଉ। ବିଲୁଆ ପୁଣି କହିଲା, କ'ଣ ତୁମେ ତୁମର ବିଲୁଆ ଭାଇ ପାଇଁ ଏତିକି ବି ଇଚ୍ଛା ପୂରା କରିପାରିବ ନାହିଁ? ତୁମେ ବହୁତ ସୁନ୍ଦର ଦିଶୁଛ। ତୁମର ପରଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଦୟାକରି ମୋ ପାଇଁ ଗୋଟିଏ ଗୀତ ଗାଅ ନା କାଉ ଭାଇ। ମୁଁ ବହୁତ ଦୂରରୁ ଆସିଛି ତୁମର ଗୀତ ଶୁଣିବା ପାଇଁ। କାଉ ତାହାର ବୁଦ୍ଧିରେ ଫସିଗଲା। ସେ ଯେମିତି କା କା କଲା, ପନିର ତାର ପାଟିରୁ ତଳେ ପଡ଼ିଗଲା। ବିଲୁଆ ପନିରକୁ ଝଟପି ଦେଲା ଆଉ ଖାଇଦେଲା। ଯେତେବେଳେ କାଉ ଜାଣିଲା, ସେତେବେଳେ ବିଲୁଆ ଦୌଡ଼ି ଦୌଡ଼ି ଭାଗିଲା। କାଉ ବହୁତ ମନ ଦୁଃଖ କଲା। ଏଥିପାଇଁ ତ କୁହାଯାଏ, ଚାଲାକ ଲୋକଠାରୁ ଦୂରେଇ ରୁହ। ଏମିତି ଲୋକକୁ ବିଶ୍ୱାସ କର ନାହିଁ।